ସମସ୍ୟା ନାହିଁ ମୋ ଓଡ଼ିଶା।
ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର, ଗୁମର ଖୋଲିଲେ ହ୍ୟୁମାନଙ୍କର ମା।
ଆଉ ତମେ ବଡ ଆଛା କଥା କହୁଛ। ଆଉ ତମେ ତାଙ୍କ ପୁଅକୁ ଷଡଯନ୍ତ୍ର କରିକି ମାରିଦବ, ଆଉ ସିଏ ତମକୁ କିଛି କହିବେନି, ଛାଡିଦେବେ। ଆଉ ସିଏ ଛାଡିବେନି ନା, ପୁରା ଚୁଡା ଗୁଡ ଏକାଠି କରିକି ପୁରା ତା ଦେହରେ କଦଳୀ ଜଳିକି କଦଳୀ ଦଳିଲା ଭଳିଆ ତମକୁ ପୁରା ଦଳି ଦେବେ। ହ୍ୟାଲୋ, ହାଇ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ଥମ୍ବନେଲ ଦେଖିକି ତ ଆଜ୍ଞା ବହୁତ କିଛି ବୁଝି ସାରିବେଣି, ଆଉ ବହୁତ କିଛି ବୁଝେଇବି, କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଆଜ୍ଞା ଦେଖି ଚାଲନ୍ତୁ ଖାଲି ଆଗକୁ ଆଗକୁ କଣ ହଉଛି। ଆପଣ ବା ଜାଣିଛନ୍ତି, ଅପେକ୍ଷାର ଫଳ ମିଠା। ସେଇ ଅପେକ୍ଷାର ଫଳ ଆଜି ଏମିତି ମିଠା ହବ ଆପଣମାନଙ୍କ ପାଇଁ, ଆପଣମାନେ ସେ ମିଠା ଫଳ ଖାଇଲେ ସାରା ଜୀବନ ଭୁଲି ପାରିବେନି। ଛାଡ଼ନ୍ତୁ, ମୁଁ ସେସବୁ ଆଉ ଅଧିକ କିଛି ଗପିବିନି। ଚାଲନ୍ତୁ ଆଗକୁ ଦେଖନ୍ତୁ ହ୍ୟୁମାନ ସାଗର ମଲେ କେମିତି, ତାଙ୍କ ମା କାହାକୁ କାହାକୁ ଜେଲ ପଠେଇଲେ।
ଥାନାରେ ଦେଲେ ଏତଲା, ଏଥର ଫସିବେ ଏହିସବୁ କଣ୍ଠଶିଳ୍ପୀ, ମ୍ୟାନେଜର ଓ ଷ୍ଟୁଡିଓ ମାଲିକ।
ଆଉ ବୁଝିଲେ ସାଙ୍ଗମାନେ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାନେ ଯେତିକି ପୁରୁଣା ହେଇ ହେଇ ଯାଉଛି, ସେତିକି ଜଣଙ୍କ ମୁଖା ଖୋଲି ଖୋଲି ଯାଉଛି। ଆଜ୍ଞା କଣ କରିବି କହିଲେ, ମାନେ ଏଥିରେ ପ୍ରକୃତ ଦୋଷୀ, ପ୍ରକୃତ ଆସାମୀ କିଏ ଧରିବ? ଆଜି ତ ଦେଖିଲେ, ଆଜି ମ୍ୟାନେଜର ଭାଇରାଲ ହେଲା, ମାନେ ମ୍ୟାନେଜର ଧରା ହେଲା, କାଲି ଷ୍ଟୁଡିଓ ମାଲିକ ଧରା ହେଲା, ତାପରେ ଅର୍ପିତା ଧରା ହେଲା, ତାପରେ କିଏ କିଏ ଧରା ହଉଛନ୍ତି ଏମିତି। ଆଜ୍ଞା ଆମେ ତ ଏଇ କଥା ଠିକ ଜାଣିଛୁ, ଆପଣମାନଙ୍କୁ ଜଣଉଛୁ, ଆଉ ଆପଣମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ଜାଣୁଛନ୍ତି। ଆଉ ଆପଣମାନେ ଅଧିକଟା କଣ ଜାଣିଛନ୍ତି, ସେସବୁ କମେଣ୍ଟ ମାଧ୍ୟମରେ ଟିକେ ଦୟାକରି ଜଣେଇବେ।
ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଥାନାରେ ଏତଲା। କଟକ ମର୍କତ ଥାନାରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା।
ଏ ମାଉସୀ, ତମେ କାହିଁ ଏତେ ଦୁଃଖରେ ସେ ଥାନା ଦୁଆର ମୁହଁରେ ପଡିକି କେତେ କଦର୍ଯ୍ୟ ଅବସ୍ଥା ହଉଛ କହିଲ? ତମ ଦୁଃଖ ଦୂର କରାହବ, ତମେ ଜଲ୍ଦି ଘରେ ଯାଇ ଖାଇ ପିଇକି ଶୋଉନ। ହଁ ଆଜ୍ଞା, ମା ମନ କେମିତି ସହିବ କହିଲ? ଏତେ ସହୁନି ଯେ ମାଉସୀ ଯାଇକି ଥାନା ଦୁଆର ମୁହଁରେ ସେ ଯୋଉ ବାଡେଇ ବିଦାରି କଦର୍ଯ୍ୟ ଅବସ୍ଥା ହଉନ୍ତି, ମାନେ ହିନିମାନି ଅବସ୍ଥା। ଦୋଷୀକୁ ଧରା ଯାଉ, ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ମାଉସୀଙ୍କ ମାନେ ମାଉସୀ ଚାହୁଁଛନ୍ତି ଏଇଟା। ଆଉ ଆପଣ ମାନେ କଣ ଚାହୁଁଛନ୍ତି, ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ଓ ମୃତ୍ୟୁକୁ ନେଇ ତାଙ୍କର ମ୍ୟାନେଜର ଓ ଷ୍ଟେଜ ଶୋ ଆୟୋଜକଙ୍କୁ ଦାୟୀ କରିଛନ୍ତି ତାଙ୍କର ମା।
ଏତେ କଥା ଆଜ୍ଞା ଶୁଖିଲା ପ୍ରବଚନ ଆମର ଶୁଣିବା ଦରକାର ନାହିଁ। ତମକୁ ଜଲ୍ଦି ଜଲ୍ଦି କୁହ, ତାଙ୍କ ମା କାହାକୁ କାହାକୁ ଜେଲ ପଠେଇ।
ପପୁ ପ୍ରଶାନ୍ତ ଜଣେ ମହିଳା କଣ୍ଠଶିଳ୍ପୀଙ୍କୁ ଖୋଲାଖୋଲି ଭାବେ ଦୋଷ ଦେଇଛନ୍ତି ହ୍ୟୁମାନଙ୍କର ମା। ତଦନ୍ତ ପରେ ଅସଲି ସତ ପଦାକୁ ଆସିବ ଆଉ ସମସ୍ତେ ଜେଲ ଯିବେ ବୋଲି ଅଭିଯୋଗ ହୋଇଛି।
ଏ ଭଗବାନ, ତା ମାନେ ସେ ଜେଲ ଯାଇନାହାନ୍ତି। ତା ମାନେ ଆମେ ଏତେ ସମୟ ବକର ବକର ହବା କଥାଟା ହେଲା ବୃଥା। ଆଜ୍ଞା କଣ କହିବି, ମତେ ଆଜ୍ଞା କେହି ଗାଳି କରିବେନି କି ଭୁଲ ବୁଝିବେନି। ସିଏ ସୋସିଆଲ ମିଡିଆରେ ଯାହା ଭାଇରାଲ ହେଲା, ନ୍ୟୁଜରେ ଯାହା ଭାଇରାଲ ହେଲା, ମୁଁ ଆପଣମାନଙ୍କୁ ସେଇଟା ଜଣେଇଲି। ହଉ ଛାଡ଼ନ୍ତୁ, ଆଉ ଅଧିକ ଗପିବାନି। ଆପଣ ତ ଜାଣିଗଲେ ସତ, ମୁଁ କଣ କହିବି ଯେ ଭିଡିଓଟି ଏଇଠି ରଖିଦଉଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବ ନେକ୍ସଟ ଭିଡିଓ।